ନୂଆମୋଡ ନେଲା ଆରଟିଆଇ କର୍ମୀ ରଂଜନ ଦାସଙ୍କ ହତ୍ୟା ମାମଲା। ରଂଜନ ଦାସ ହତ୍ୟା ମାମଲାର ତଦନ୍ତ କରୁଥିବା ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ସୂଚନା ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ। ଗତ 5 ଦିନ ତଳେ ସୂଚନା ଅଧିକାର କର୍ମୀ ରଂଜନ ଦାସଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ ହତ୍ୟା କରାଯାଇଥିଲା। ଏହାପରେ ଏହାକୁ ନେଇ ପୁରା ଜିଲ୍ଲାରେ ତୁମ୍ଭି ତୁଫାନ ଖେଳିଯାଇଥିଲା। ଏହାପରେ ଖୁଦ୍ ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ତଦନ୍ତ କରୁଥିବା ପୁଲିସ ପାଖରେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ସେ ଏହି ଘଟଣାକୁ ଏକ ଦୁର୍ଘଟଣା ଜନିତ ଘଟଣା ବୋଲି ବୟାନ ଦେଉଛନ୍ତି। ପୁଲିସର ଏଭଳି ବୟାନ ଆସିବା ପରେ ଏନେଇ ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ରାଜ୍ୟ ସୂଚନା ଅଧିକାର ଆବାହକ ପ୍ରଦୀପ ପ୍ରଧାନ। ସେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ରଞ୍ଜନ ଜଣେ ନୀଚ ଜାତିର ଯୁବକ ହୋଇଥିବାରୁ ତାଙ୍କୁ ବାରମ୍ବାର ଜାତୀୟଣା ଆକ୍ଷେପ କରି କିଛି ଲୋକ ଗାଳିଗୁଲଜ କରୁଥିଲେ। ସେହିମାନେ ରଞ୍ଜନଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଶ୍ରୀ ପ୍ରଧାନ ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି କି ରଞ୍ଜନଙ୍କ ମୃତଦେହ ଯେଉଁଠି ମିଳିଥିଲା, ସେଠାରେ ସୂଚନା ଅଧିକାର ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଏହି ମାମଲାର ତଦନ୍ତ କରୁଥିବା ପୁଲିସ ସହିତ ଆଲୋଚନା କରିଥିଲେ। ହେଲେ ସେତେବେଳେ ପୁଲିସ କୌଣସି କଥା ଶୁଣିବାକୁ ନାରାଜ ଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁଲିସ କେଉଁଠି ନା କେଉଁଠି ଏହି ମାମଲାର ତଦନ୍ତରେ ଜାଣିଶୁଣି ଅବହେଳା କରୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।